ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସୋରଡ଼ା ଅନ୍ତର୍ଗତ ଅସୁରବନ୍ଧ ଲଡ଼ୁକିଶୋର ମନ୍ଦିର ପ୍ରାଙ୍ଗଣରେ ଡ୍ରାଇଭର ମହାସଂଘର କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଅସୁରବନ୍ଧ ଶାଖା କାର୍ଯ୍ୟାଳୟଠାରୁ ଶହ ଶହ ଡ୍ରାଇଭର ରାଲି କରି ମନ୍ଦିରଠାରେ ପହଞ୍ଚିଥିଲେ। ଅସୁରବନ୍ଧ ଡ୍ରାଇଭର ମହାସଂଘର ସଭାପତି ପ୍ରସନ୍ନ କୁମାର ପାତ୍ର, ଉପସଭାପତି କାହ୍ନୁଚରଣ ନାୟକ, ସମ୍ପାଦକ ଟୁକୁନା ବେହେରା, ସହ ସମ୍ପାଦକ ଶିବଶଙ୍କର ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମହାସଂଘରେ ସୋରଡ଼ା ବ୍ଲକର ସଭାପତି, ଉପସଭାପତି, ଉପଦେଷ୍ଟା, କୋଷାଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମହାସଭାରେ ଡ୍ରାଇଭରମାନଙ୍କୁ ସଚେତନ କରାଇଥିଲେ। ନିଶା ସେବନ କରି ଗାଡ଼ି ଚଳାଇବେ ନାହିଁ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବେ, ରାତିରେ ଗାଡ଼ି ଚଳାଇଲା ବେଳେ ହେଡ୍ ଡିପର ବ୍ୟବହାର କରିବେ, ରାସ୍ତାରେ କୌଣସି ଡ୍ରାଇଭର ଭାଇ ଅସୁବିଧାରେ ଥିଲେ ତାକୁ ସାହାଯ୍ୟ କରିବେ ଏବଂ ୟୁନିଫର୍ମ ସଦାସର୍ବଦା ବ୍ୟବହାର କରିବେ, ମହାସଂଘର କାର୍ଯ୍ୟକୁ ସର୍ବଦା ଅନୁସରଣ କରିବେ, ଏଥିପ୍ରତି ଧ୍ୟାନ ଦେବାକୁ ସମସ୍ତ ଡ୍ରାଇଭରମାନଙ୍କୁ ଅବଗତ କରାଇଥିଲେ। ଏହି ମହାସଭାରେ ଗାଡ଼ି ଚାଳକଙ୍କ ସଚେତନକୁ ନେଇ ବାର୍ତ୍ତା ପ୍ରଦାନ କରାଯାଇଥିଲା। ମହାସଭାରେ ଶହ ଶହ ଡ୍ରାଇଭର ସାମିଲ ହୋଇଥିଲେ, ଏକତା ହିଁ ବଳ ନାରା ଦେଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।